ସାର୍, ଆପଣଙ୍କ ପରିଚୟଟା?
ବିରଞ୍ଚି ନାରାୟଣ କର, ଜିଲ୍ଲା ଯୁବ ବିଜେଡ଼ି ସାଧାରଣ ସମ୍ପାଦକ।
ସାର୍, କ'ଣ କହିବେ ଯେ ବର୍ତ୍ତମାନ ପାଣ୍ଡିଆନ ସାର୍ଙ୍କର ଗସ୍ତ 15 ଦିନ ହେଲାଣି, ଯେ ଯେଉଁ କଥା ସାର୍ ସବୁଆଡ଼େ ଯାଇ କହୁଛନ୍ତି ଯେ 15 ଦିନରେ ଲୋକଙ୍କୁ ସବୁ ସୁବିଧା ମିଳିବ, ସାଲେପୁର ଗସ୍ତରେ ଭିକେ ପାଣ୍ଡିଆନ 8 ତାରିଖ ଆସିଥିଲେ, ଏପର୍ଯ୍ୟନ୍ତ କିଛି ଶୁଭ ଖବର ସାଲେପୁରକୁ ମିଳିଲାନି। ବିରୋଧୀ ତ କହୁଛନ୍ତି, ଅଭିଯୋଗ କରୁଛନ୍ତି ରାଜକୋଷରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି, ଇଏ ସବୁ ରାଜ୍ୟ ସରକାରଙ୍କର ଭେଳିକ ପାଲଟିଛି 5T ସଚିବଙ୍କ ଗସ୍ତ। କ'ଣ କହିବେ ସାର୍?
ବିରୋଧୀ କ'ଣ କହିବେ ନ କହିବେ ସେଥିରେ ମୋର କିଛି କହିବାର ନାହିଁ। ମୁଁ ଖାଲି ଏତିକି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାଲେପୁରକୁ ଆସିଥିଲେ, ସେ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀକି ଯାଉଛନ୍ତି, ସାଲେପୁରକୁ ଆସିଥିଲେ। ସେଦିନ ଆପଣ ଦେଖିଥିବେ ପାଖାପାଖି 30,000 ଲୋକ ଆପଣା ଛାଏଁ ଏଠି ସମାଗମ ହୋଇଥିଲେ, ବିଭିନ୍ନ ସମସ୍ୟା ନେଇ ଦେଖେଇଥିଲେ। ଆଉ ସେ ସମସ୍ୟା ଖାଲି ସିଏ କହିନଥିଲେ, ପାଣ୍ଡିଆନ ସାର୍ଙ୍କୁ ଯେଉଁ ସମସ୍ୟା ଦେଇଥିଲେ, ପାଣ୍ଡିଆନ ସାର୍ ସେଦିନ କହିଥିଲେ 8 ଦିନ ଭିତରେ ସାଲେପୁରକୁ ଶୁଭ ଖବର ପାଇବେ। ଯଦି ପ୍ରଥମ ଶୁଭ ଖବର ଆପଣଙ୍କୁ ମୁଁ କହିବି, ସାଲେପୁରର ବହୁ ପ୍ରତୀକ୍ଷିତ ବସ୍ ଷ୍ଟାଣ୍ଡ, ସେ ବସ୍ ଷ୍ଟାଣ୍ଡଟା ସେଇ 8 ଦିନ ପରେ ପରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଭାବରେ ଶୁଭ ଦେଇଛନ୍ତି। ଜିଲ୍ଲା ଅଫିସରେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମର ବିଧାୟକ, ପ୍ରିୟ ବିଧାୟକ ସେଠାରେ ଉପସ୍ଥିତ ଥିଲେ। ସାଲେପୁରର ନିର୍ଦ୍ଧାରିତ ସ୍ଥାନରେ ବସ୍ ଷ୍ଟାଣ୍ଡର ଶୁଭ ଦିଆଯାଇଛି। ଆଉ ଗୋଟିଏ କଥା କହିବି, ଆପଣଙ୍କ ଅଭିଯୋଗ ଥିଲା ଗୋଟେ ଆପଣଙ୍କର ରାମକୃଷ୍ଣପୁରରେ ଅଛି ପଞ୍ଚାୟତରେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ସେଠି ତାର ଯିଏ ପରିଚାଳକ ଥିଲେ ସିଏ ବି ସେଠି ପାଣ୍ଡିଆନ ସାର୍ଙ୍କୁ ତାଙ୍କର ଯେଉଁ ଅଭିଯୋଗ ଦେଇଥିଲେ, ସେ ତାର ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ବର୍ତ୍ତମାନ ଆମର ବ୍ଲକ ୱେଲଫେୟାର ଅଫିସରଙ୍କୁ ଆପଣ ପଚାରି ପାରିବେ, ତାର ଭିତ୍ତିଭୂମି କେମିତି ତାର ଡେଭଲପ୍ ହେବ, କେମିତି ସେଠି ଲୋକମାନେ ରହିବେ, କ'ଣ ହେବ, ଉନ୍ନତି କେମିତି କରାହେବ, ସେ ସମ୍ବନ୍ଧୀୟ ସମସ୍ତ ତଥ୍ୟ ମାଗିଛନ୍ତି ପାଣ୍ଡିଆନ ସାର୍। ଆଉ ଗୋଟିଏ କଥା କହିବି, ଆମର ଏଠି ଗୋଟେ ବହୁତ ଐତିହାସିକ ସ୍ଥାନ ଅଛି, ପୁରାଣ ବର୍ଣ୍ଣିତ ଭୀଷ୍ମକୁଣ୍ଡି। ସେ ଭୀଷ୍ମକୁଣ୍ଡିର ବିକାଶ କେମିତି ହେବ ସେ ଉପରେ ସେ ସ୍ଥାନୀୟ ଅଞ୍ଚଳବାସୀ ଯେତେବେଳେ ଦାବିପତ୍ର ଦେଇଥିଲେ, ନିଜେ ପାଣ୍ଡିଆନ ସାର୍ ତାଙ୍କ ଟ୍ୱିଟ୍ କରି ମାନେ ତାଙ୍କୁ ମେଲ୍ କରିଛନ୍ତି, ତାଙ୍କଠୁ ସମସ୍ତ ପ୍ରକାର ତଥ୍ୟ ମାଗିଛନ୍ତି। ଖୁବ୍ ଶୀଘ୍ର ଆପଣ ଦେଖିବେ, ଆପଣ ବି ସେ କଥାକୁ ନିଶ୍ଚିତ ଭାବରେ ପ୍ରଚାର ପ୍ରସାର କରିବେ ଯେ ସେ ଜାଗାର କେମିତି ବିକାଶ ହେବ। ଆଉ କହିବି, ବିଭିନ୍ନ ପଞ୍ଚାୟତର ବର୍ତ୍ତମାନ ଲକ୍ଷ ଲକ୍ଷ ଟଙ୍କା ଆସିଛି। ପାଣ୍ଡିଆନ ସାର୍ ଗଲା ପରେ ସେ ପଇସା ସବୁ ଯେଉଁ ଦାବି ଥିଲା ତାର ସବୁ ବିଭିନ୍ନ ପ୍ରକାର ପ୍ରକ୍ରିୟା ଯେଉଁ ଥାଏ ତାର ସବୁ ଚୂଡ଼ାନ୍ତ ହେଉଛି, ବିକାଶର ପାଇଁ ସବୁ ଆସିଗଲାଣି, ପଇସା ଆସିଗଲାଣି।
ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ଶ୍ରୀ ବିଶ୍ୱେଶ୍ୱର ସ୍ୱାଇଁ, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କି ବିରୋଧୀ ଅଭିଯୋଗ କରୁଛନ୍ତି ଯେ 5T ସଚିବ ମୁଖ୍ୟମନ୍ତ୍ରୀଙ୍କର ଯିଏ ଅଛନ୍ତି ଭିକେ ପାଣ୍ଡିଆନ ସାର୍ ଯେଉଁଠି ଗସ୍ତ କରୁଛନ୍ତି, ଏଟା ଭେଳିକି ରହୁଛି, ଲୋକଙ୍କ ଅଭିଯୋଗ କୌଣସି କାର୍ଯ୍ୟକାରୀ ହେଉନି, 15 ଦିନରେ ଯେଉଁ ପୂରଣ କରିବାର ପ୍ରତିଶ୍ରୁତି ପାଣିର ଗାର ପାଲଟୁଛି, କ'ଣ କହିବେ ଜଣେ ଯୁବନେତା ହିସାବରେ?
ମୁଁ ଆପଣମାନଙ୍କୁ କହି ରଖେ ଯେ ମୋର ନେତା, 4.5 କୋଟି ଓଡ଼ିଆଙ୍କର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ଙ୍କୁ ଯେଉଁ ଓଡ଼ିଶା ଗସ୍ତରେ ପଠାଇଛନ୍ତି, ତାହା ଏକ ବିକାଶମୂଳକ ଗସ୍ତ। ଏବଂ ଆପଣମାନଙ୍କୁ ମୁଁ କହି ରଖେ, ଏଇ ଆପଣ ଯେଉଁ କହିଲେ ବିଜେପି ବାଲା ଯେଉଁ ଆଜି କହୁଛନ୍ତି କିଛି କାର୍ଯ୍ୟକ୍ରମ ହୋଇନାହିଁ, ତା ସମ୍ପୂର୍ଣ୍ଣ ଭିତ୍ତିହୀନ, କଳ୍ପନା କଳ୍ପିତ। ଆମର ମୁଁ ଯେହେତୁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଯେଉଁ ଜନଶୁଣାଣି ଏଠାରେ କରିଥିଲେ, ତା ମୁଁ ଆପଣଙ୍କୁ କହିବି 100% ସଫଳ ହେଇଛି। ତାର ଉଦାହରଣ ହେଲା, ଆପଣମାନଙ୍କୁ ମୁଁ କହି ରଖେ, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ 5 କୋଟି ଟଙ୍କାର ଅନୁଦାନ ଏବଂ 8ଟି ଟ୍ୟୁବୱେଲ୍ ସହିତ, ଯେହେତୁ ମୋର ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମଣ୍ଡି ସାଲେପୁର ଅଞ୍ଚଳରେ କହିବାକୁ ଗଲେ ଛାଣିପୁରଠାରେ, ଛାଣିପୁର ଗ୍ରାମ ପଞ୍ଚାୟତର ଯେଉଁ ବାଲିଆଠାରେ ଆମର ସେ କେନାଲ ଉପରେ କୁଣ୍ଡି ଜଳପ୍ରପାତ ଯେଉଁ ହେବା ପାଇଁ, ଆପଣମାନେ ବୁଝିପାରିବେ, ସାଧାରଣ ଜନତା, କଲେକ୍ଟର ଅଫିସ ହେଉ, ବିଡ଼ିଓଙ୍କ ଅଫିସ ହେଉ, ସେ କାର୍ଯ୍ୟ ଅୟଙ୍ଗାରମ୍ଭ ହେଇଗଲାଣି। ଏତେ ସୁଫଳ ମାନ୍ୟବର ଭିକେ ପାଣ୍ଡିଆନ ସାର୍ ଯେଉଁ ଜବାବ ଦେଇଥିଲେ, ଜନଶୁଣାଣି ଯେଉଁ ଅଭିଯୋଗ ପତ୍ର ନେଇଥିଲେ, ତାର ଆଜି ଏ ସ୍ୱରୂପ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳିଆ ଏ କୁଣ୍ଡି ଜଳପ୍ରପାତର କାର୍ଯ୍ୟ ଆରମ୍ଭ ହେଲାଣି। ଏବଂ ଆପଣଙ୍କୁ ମୁଁ କହି ରଖେ, ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାମକୃଷ୍ଣପୁର ପଞ୍ଚାୟତର ଏଲମାପୁର ତାରେ ଥିବା ଆମର ବୃଦ୍ଧାଶ୍ରମ, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ଯେଉଁ ଅଭିଯୋଗ ଥିଲା ତାଙ୍କ ଡାଇରେକ୍ଟରଙ୍କର, ତାହା ସବୁ ସମ୍ପୂର୍ଣ୍ଣ ଅୟଙ୍ଗ ଆରମ୍ଭ ହେଇଗଲାଣି। ଏବଂ ଭାତ ହାଣ୍ଡି ଚିପିଲା ଭଳି ଦୁଇଟି ଉଦାହରଣ ଆପଣଙ୍କୁ ମୁଁ ତିନୋଟି ଦେଲି। ଏଇଭଳି ଯେତିକ ଅଭିଯୋଗ ପତ୍ର ଭି କେ ପାଣ୍ଡିଆନ ସାର୍ ନେଇଥିଲେ ସାଲେପୁର ଗସ୍ତ ସମୟରେ, ସମସ୍ତ ଜିନିଷ ପୂରଣ ହେବା ଉପରେ।
ଆଚ୍ଛା ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ନାୟକ। ଏଇ ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଇ ମୌଜାର ନାଁ ହେଉଛି କରିମାବାଦ। ଇଏ ଗୋଟିଏ ସିଟ୍ ଚକବନ୍ଦୀରେ ପ୍ରଥମେ ଏଇଟା ରେକର୍ଡ ପାଇଥିଲା। ସେଇ ମୌଜାର ସୀମା ଭିତରେ ଆମର ଘର।
ସାର୍, କ'ଣ କହିବେ, ଭି କେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବଙ୍କର ସାଲେପୁର ଗସ୍ତ ଥିଲା 8 ତାରିଖ, ଆଉ କୁଣ୍ଡି ନଦୀର ବିକାଶ ଯେଉଁଠି ଚେକ୍ ଡ୍ୟାମ୍ର କଥା ଆପଣ ଉଠେଇଥିଲେ, ଫ୍ଲଡ୍ ଲେଭେଲକୁ କେମିତି କଣ୍ଟ୍ରୋଲ କରିହେବ ତା କଥା ଉଠେଇଥିଲେ, ଏ ଯେଉଁ ଓଲ୍ଡ ହେରିଟେଜ୍ ତାର ଉନ୍ନତିକରଣ କେମିତି ହେବ ଆଉ ଲୋକ ନିଯୁକ୍ତି ପାଇବେ ସେ କଥାକୁ ଆପଣ ଉଠେଇଥିଲେ। ଅନେକ ଲୋକ ବିରୋଧୀ ଏବେ ଅଭିଯୋଗ କରୁଛନ୍ତି ଏଇଟା ବ୍ୟକ୍ତିଗତ ସଚିବଙ୍କର ଯେଉଁ ଗସ୍ତ ଥିଲା, ଏ ଗସ୍ତଟା ଲୋକ ଦେଖାଣିଆ, କୌଣସି ପ୍ରଭାବ ପଡ଼ୁନି, ଫର୍ଦ୍ଦ ଫର୍ଦ୍ଦ ଯାଉଛି ଅଭିଯୋଗ, କିନ୍ତୁ କୌଣସି ଅଭିଯୋଗ ପୂରଣ ହେଉନି। ଏଇଟା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କେବଳ ନିର୍ବାଚନ ଭେଳିକି ବୋଲି ଅନେକ ଲୋକ ଅଭିଯୋଗ କରୁଛନ୍ତି। ଆପଣ ରାଜସ୍ୱ ବିଭାଗର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, କ'ଣ କହିବେ? ଆପଣ ବି ଏ ଅଞ୍ଚଳର ଇସ୍ୟୁକୁ ନେଇକି ଆପଣ ଅଭିଯୋଗ ପତ୍ର ଦେଇଥିଲେ ଭି କେ ପାଣ୍ଡିଆନ।
ନାଇଁ, ଆମେ ତ ପଜିଟିଭରେ ଅଛୁ। ମୁଁ ଗୋଟେ କଥା ଏବେ ବି ସହିତ ମୁଁ କୌଣସି କାହାକୁ ଆକ୍ଷେପ କରୁନି କି ଉଦ୍ଦେଶ୍ୟ ରଖୁନି ଯେ ଫାଇଭଟା ଯେତେବେଳେ ସରକାରଙ୍କ ମୁଣ୍ଡରେ ପଶିଛି, ଫାଇଭ ଶବ୍ଦଟା, ଫାଇଭ ହେଉଛି 5। ଏ ସଂସାରଟା 5 ଭିତରେ ଚାଲିଛି: କ୍ଷିତି, ଆପ, ତେଜ, ବାୟୁ, ଆକାଶ। ମୋତେ ଲାଗିଲା ଯେ ମୁଁ ସେଇ ପଞ୍ଚଭୂତଙ୍କୁ ହିଁ ଜଣେଇଛି। ଏ କହିବାର ଉଦ୍ଦେଶ୍ୟ, ନିଶ୍ଚିନ୍ତ ଆର ଟିକେ ସୁଫଳ ଆସିବ। ଇଏ ମାଧ୍ୟମ, ଇଏ ମାନେ ସବୁ ମାଧ୍ୟମ, ନିଶ୍ଚୟ ଏହାର ସୁଫଳ ଆସିବ ବୋଲିକି ମୁଁ ପୂର୍ଣ୍ଣ ଆଶା ରଖିଛି। ସେଥିପାଇଁ କି ମୋର ରାଜସ୍ୱ ଗୁଣ୍ଡୁଚି ମୂଷା ଭଳି ମୁଁ ନକ୍ସା ସଂଗ୍ରହ କରି ମୋ ପାଖରେ ଯେଉଁ ବନ୍ଧୁ ଜଣେ ବସିଛନ୍ତି, ତାର ଯାହା କର୍ମ କରିବା କଥା କରିକି ଆମେ ଛାଡ଼ି ଦେଇଛୁ। ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଆର ନିଶ୍ଚିନ୍ତ ସୁଫଳ ଆସିବ ଆଉ 5Tର ନାମକରଣଟା ଯଥାର୍ଥ ହେବ।
ସାର୍, ଆପଣଙ୍କ ପରିଚୟଟା?
ଅଜୟ କୁମାର ଜେନା, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
ସାର୍, କ'ଣ କହିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କୁ ଆପଣ ଭେଟିଥିଲେ, ଆଶ୍ରମର ଅନେକ ଦସ୍ତାବିଜ ସାର୍ଙ୍କୁ ଆପଣ ଅଭିଯୋଗ ମାଧ୍ୟମରେ ଦେଇଥିଲେ। ଯେଉଁ ବିରୋଧୀ ଅଭିଯୋଗ କରୁଛନ୍ତି ଯେ ପାଣ୍ଡିଆନ ସାର୍ଙ୍କ ଗସ୍ତରେ କୌଣସି ଭୂମିକା ନାହିଁ, କୌଣସି ଅଭିଯୋଗ କିଛି ଶୁଣାଯାଉନି, ଆପଣ ତ ଦେଇଥିଲେ, ତେଣୁ 15 ଦିନରେ ଯେଉଁ କାମ ହେବା କଥା ପାଣ୍ଡିଆନ ସାର୍ ଅନ୍ୟମାନଙ୍କୁ କହୁଛନ୍ତି ଯେ 15 ଦିନରେ ହେବା, 15 ଦିନରେ ଆପଣ ବି ଜଣେ ସାଧାରଣ ଲୋକ, ଆପଣ ବି ଆପଣଙ୍କର ଅଭିଯୋଗ ନେଇ ଯାଇଥିଲେ, ଆପଣଙ୍କ କାମ କେତେ ଦୂର ହେଇଛି ସାର୍?
ଦେଖନ୍ତୁ, ପ୍ରଥମ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଦିନଠାରୁ ମୁଖ୍ୟମନ୍ତ୍ରୀ ହେଲେଣି ଓଡ଼ିଶାରେ, ସେଇ ଦିନଠାରୁ ଦରିଦ୍ର ନାରାୟଣଙ୍କର ଦୁଃଖ ଯାଇଛି। ଏବଂ ଭି କେ ପାଣ୍ଡିଆନ ଯେଉଁ ଆସିଥିଲେ, ଆମର 5T ସଚିବ ଆସିଥିଲେ, ମୁଁ ତାଙ୍କୁ ଦେଇଥିଲି ଦରଖାସ୍ତ। ସିଏ 15 ଦିନ ତ ଦୂରର କଥା, 8 ଦିନ ଭିତରେ ମୋତେ କଲ୍ ଆସିଲା ଏବଂ ବ୍ଲକରୁ ଅଫିସରମାନେ ମୋତେ ଡାକିଲେ ଏବଂ ମୋ କାମକୁ କେମିତି ଆଗକୁ ବଢ଼ାଯିବ ସେ ବିଷୟରେ ବି ଆଲୋଚନା କଲେ। ଆଉ ବହୁତ ମାନେ ରେସ୍ପନ୍ସ ଭଲ ତାଙ୍କର। ସିଏ ଅଛନ୍ତି ବୋଲି ଆକ୍ଚୁଆଲି 5T ସଚିବ ଆସିଥିଲେ। ବହୁତ ମାନେ ଓଡ଼ିଶା ପାଇଁ ଉନ୍ନତିକର କାମ କରୁଛନ୍ତି, ବହୁଜନ ହିତାୟ ବହୁଜନ ସୁଖାୟ ନୀତି ଉପରେ ସେ କାମ କରୁଛନ୍ତି। ବହୁତ ତାଙ୍କର ଭଲ ରେସ୍ପନ୍ସ ମିଳୁଛି, ବହୁତ ଭଲ ସରକାର।
ନାଇଁ, ଭାବୁଛନ୍ତି କି ଯେଉଁ 5T ସଚିବ ଗସ୍ତ କରୁଛନ୍ତି, ଯେଉଁ କହୁଛନ୍ତି ଯେ ମୋ ସରକାରରେ ଲୋକଙ୍କର ଦୁଃଖ, ଲୋକଙ୍କର ସୁବିଧା ଅସୁବିଧାକୁ ଆମେ ଯାଉଛୁ, ଗ୍ରାଉଣ୍ଡ ଜିରୋରେ ଧ୍ୟାନ ଦେଉଛୁ, ପ୍ରକୃତରେ ବାସ୍ତବିକ ସେ କଥା ହେଉଛି ନା ଓଲଟା ହେଉଛି?
ନାଇଁ, ପୁରା ଭଲ ହେଉଛି, ଠିକ୍ ହେଉଛି ଯାହା ହେଉଛି। କିନ୍ତୁ ବିରୋଧୀମାନେ ଯେଉଁ ମତ ଦେଉଛନ୍ତି ଯେ କିଛି ହେଉନି, ଏଗୁଡ଼ା ସବୁ ଇଲେକ୍ସନ ପାଇଁ ଚାଲ କରାଯାଉଛି, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ଏଗୁଡ଼ା ମାନେ ସେମାନେ ଆକ୍ଚୁଆଲି ଭିତରକୁ ଯାଇନାହାନ୍ତି, ଉପରେ ଉପରେ କହୁଛନ୍ତି।
ଆପଣଙ୍କର କ'ଣ କାମ ହେଇଛି ଆପଣ ଭାବୁଛନ୍ତି? ଯେଉଁ କଥା କହିଲେ, ଆପଣଙ୍କର କାମ କେଉଁ ଯାଏଁ ବର୍ତ୍ତମାନ କ'ଣ ହେଇଛି?
ମୋର କାମ ହେଉଛି, ସେ 5T ସଚିବଙ୍କର ଚିଠି ଆସିଛି ମୋ ପାଖକୁ, ମୁଁ ଚିଠି ବି ରିସିଭ୍ କରିଛି, ବ୍ଲକରେ ଡାକି ଡିସ୍କସ୍ ବି କରିଛନ୍ତି। କିନ୍ତୁ ମୋର ଯେତିକି କାମ ହେବା କଥା ବହୁତ ପ୍ରୋଗ୍ରେସ୍ କରିଛି।